ହଠାତ୍ କ'ଣ ଆସିଗଲା ଚିଲ ନା କ'ଣ, ଏଇଟା ରାତିରେ ଆସିଥିଲା। ମୁଁ 4ଟା ବେଳେ ରୋଷେଇ ଆରମ୍ଭ କଲି। ଆଉ ଚାଲ ରୋଷେଇ ଷ୍ଟାର୍ଟ କରିବା। ତାପରେ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ ଆଉ ବହୁତ ଇଣ୍ଟରେଷ୍ଟ। ଅଦା ରସୁଣ ସବୁ ଭେଦେଇ ଦେଇଥିଲି, ଲଙ୍କା ପାଣିରେ ପକାଇ ଦେଇଥିଲି, ସେ ଭେଦିଯିବ ବୋଲି। ଭେଦିଗଲେ ଭଲ ରାଗଟା ଆସିଯାଏ। ଆଉ ଏବେ ପିଆଜଟା 4-5ଟା ପିଆଜ କାଟିଛି, କାହିଁକି 700 ମଟନ୍ ଥିଲା, କିଲେ ନଥିଲା, 700 ଥିଲା। ଏବେ କାଟି ସାରି ପିଆଜ, ତାପରେ ଦେଖିବା କ'ଣ କରୁଛି। ତେଲଟା ଗରମ ହେଇଗଲାଣି, ଆଳୁଟା ଭାଜିଦେବା। ଆଳୁଟା ଭାଜିଲେ ଭଲ ଟେଷ୍ଟ ହୁଏ। ତେଲରେ ପକାଇଦେବି, ପକାଇ ସାରି ଭଲକି ଫ୍ରାଏ କରିଦେବି। ଯେମିତି ଆଳୁଟା ଭଲକି ଫ୍ରାଏ ହେଇଗଲେ, ପୁରା ନାଲି ହେଇଗଲେ, ଆମେ ତାପରେ କାଢ଼ି ଦେଇକିରି ମସଲା ପକାଇବା। ଆଳୁ ତ କାଟି ସାରିଲିଣି, ଏବେ ତେଲ ପକାଇ ମସଲାଟା, ପିଆଜଟା ତ ପକାଇଦେବା। ପିଆଜ ପକାଇ ସାରି ନାଲି ହେଇସାରିଲା ପରେ ତାପରେ ଅଦା ରସୁଣ ପକାଇବା। ଯଦି ସୋରିଷ ତେଲ ଦେବେ, ତାହେଲେ ଭଲ ଟେଷ୍ଟ ହୁଏ ସୋରିଷ ତେଲରେ। ଆଉ ରିଫାଇନ୍ ଦେଇପାରିବେ, କିନ୍ତୁ ସୋରିଷ ତେଲଟା ବହୁତ ବେଷ୍ଟ ମଟନ୍ ପାଇଁ। ଏବେ ତେଲଟା ଗରମ ହେଇଗଲାଣି। ତେଲ ଗରମ ପରେ ଆମେ ଚିନି ଟିକେ ପକାଇଦେବା। କାହାକୁ ସବୁ ମଟନ୍ ବି ଭଲ ଲାଗେ, ନିହାତି କମେଣ୍ଟ କରିବେ। ଆଉ ସେଇଟା କ'ଣ ଥିଲା, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଦେଖି ବହୁତ ଖୁସି ହେଇଯିବେ। ଆଉ ଆମେ ପାଖରେ, ପୁରା ପାଖରେ ହିଁ ଦେଖିଛୁ, ପୁରା ଝରକା ସାମ୍ନାରେ ସେ ବସିଥିଲା। ଏବେ ତେଲରେ ଚିନି ପକାଇ ଦେଇଛି। ଚିନି ପକାଇ ସେଇଟା ଉପରକୁ ଉଠି ଆସିଲେ ତାପରେ ଲଙ୍କାଟା ପକାଇବି। ଦେଖନ୍ତୁ, ହେଇ ଆସିଲାଣି। ଏବେ ଲଙ୍କାଟା, ପିଆଜ ସେତିକି କାଟିଛି, 5ଟା ଖଣ୍ଡେ କାଟିଛି। ଏବେ କାଠ ମସଲା ପକାଇଦେଲି, ଅଳେଇଚ ଆଉ କାଠ ମସଲା। ଏବେ ପିଆଜ ଟିକେ ପକାଇଦେଇ ତାକୁ ଭଲକି ଜାରିଦେବା। ଜାରି ସାରିଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା ସେଥିରେ। ପିଆଜ ତ ଜରିଗଲାଣି। ଆଉ ଦେଖନ୍ତୁ, ଅଦା ରସୁଣ ଶୁଖିଲା ଲଙ୍କା ଭେଦେଇ ଦେଇଥିଲି। ଆଉ ଭେଦିଲେ ବହୁତ ଟେଷ୍ଟ ବି ହୁଏ, ଆଉ ଲଙ୍କାର କଲର୍ଟା ଆସିଯାଏ, ଅଦା ରସୁଣ ସବୁ ଭଲସେ ଧୋଇ ହେଇଯାଏ। ବାଟିଦେବା, ତା ଦେହରେ କାଠ ମସଲା ଆଉ ତେଜପତ୍ର ସବୁ ପକାଇ ବାଟିବେ। ମୁଁ ଟମାଟର ଦେଇନି, ଆପଣ ଚାହିଁଲେ ଟମାଟର ଦେଇପାରିବେ। ଦେଖନ୍ତୁ, ପୁଅ ଏଇଠି କେମିତି ଟାଣୁଛି। ଏଇଟା କାଠ ମସଲା ପକାଇଲି, ଆଉ ତାପରେ ଜିରା ଗୁଣ୍ଡ ଟିକେ ପକାଇଦେବି। ଏମିତି କରି ବାଟିଦେବି। ଯେହେତୁ ଜିରା ଗୁଣ୍ଡ ମୁଁ ଆଣିଥିଲି କିଣା, ଆଉ ମୁଁ ତାକୁ ଦେଇ ଜିରା ପକାଇନି। ଆପଣ ପକାଇ ପାରିବେ ଯଦି ଗୁଣ୍ଡ ନଥିବ, କାହିଁକି ସେଇଟା ହିଁ ଭଲ ଟେଷ୍ଟ ଦିଏ ମସଲା। ଏବେ ଆମ ପିଆଜ ଦେଖନ୍ତୁ, ପୁରା ଜରି ଆସିଲାଣି। ଆଉ ଟିକେ ଟିକେ ଜରିବ, କାହିଁକି ପିଆଜ ଯେତେ ଜରିବ ସେତେ କଲର୍ ଆସିଯାଏ ତରକାରୀରେ। ଦେଖନ୍ତୁ, ମୋବାଇଲଟା ଟିକେ ଦେଖିଲେ ସେ କ୍ୟାମେରାକୁ ଖାଲି ମୋବାଇଲ ଦେ, ମୋବାଇଲ ଦେ କହିବ। ଏବେ ଲୁଣ ଟିକେ ପକାଇଦେବି, ଭଲକି ପିଆଜଟା ଆଉ ଟିକେ ଜରିଯିବ। ଫାଷ୍ଟ ବି ଆପଣ ଲୁଣ ପକାଇ ପାରିବେ, ତା ଶୀଘ୍ର ପିଆଜଟା ଜରିଯିବ। ଏବେ ଆମ ପିଆଜ ତ ରେଡ଼ି। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ତାକୁ ସାଇଡ଼୍ କରି ରଖିଦେଇଥିଲି, ଆଉ ସେ ଟିକେ ତେଲରେ ଏଇଟା ଟିକେ ଜରିଯିବ ବୋଲି। ଆପଣମାନେ ସେମିତି ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏବେ ତାକୁ ଭଲକି ଗୋଳେଇ ଦେଇ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାଟା କଷିବା। ହଳଦୀ, ଲୁଣ ତ ପକାଇଥିଲି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇଦେବା। ମସଲାର ଏମିତି ସ୍ୱଭାବ ହେଇଗଲାଣି, ଏଇଟା ସବୁ ନ ପକାଇଲେ ତରକାରୀ କାହିଁ ଟେଷ୍ଟ ହେଉନି। ଏବେ ତାକୁ ପ୍ରେସରରେ ଦେଇଦେବି, କାହିଁକି କଡ଼େଇରେ ଟାଇମ୍ ଲାଗିବ। ଯେହେତୁ ଆମେ କଷି ଦେଇଛେ, ପ୍ରେସରରେ ଆହୁରି ଭଲ ଟେଷ୍ଟ ହେବ, ଆଉ ତା ତେଲଟା ବି ଉପରେ ପୁରା ଭାସିବ, ବହୁତ ସୁନ୍ଦର ଲାଗେ ଆଉ ଖାଇବାକୁ ବି ଆହୁରି ଟେଷ୍ଟ ଲାଗେ। ଏବେ ସବୁ ମସଲା ଟିକେ ଟିକେ ଦେଇକିରି ତାକୁ ପ୍ରେସର ଦେଇଦେବା। ପ୍ରେସର ଦେଇସାରି ତାପରେ ତାର ମ୍ୟାଜିକ୍ ଦେଖିବା କ'ଣ ହେଉଛି। କ'ଣ କରିବି, କମେଣ୍ଟ ସେକ୍ସନରେ ଜଣାଇବେ।
ଏବେ ଦେଖନ୍ତୁ, ଏଇଠି ଗୋଟେ ପେଚା କେମିତି ବସିଛି। ଗଲା ଖାଇବାକୁ ଗଲା ବେଳକୁ ଚିଲଉଥିଲା କାଉଁ କାଉଁ କିରି, କେମିତିଆ ଗୋଟେ ସାଉଣ୍ଡ କରୁଥିଲା। ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି। ଆଉ ଆପଣ ଦେଖନ୍ତୁ। ଏବେ ତ ଆମେ ଯାଉଛୁ ଖାଇବୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching.